ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। 16ରୁ ସାରା ଦେଶରେ ଟିକାକରଣର ମହା ଅଭିଯାନ। 3 କୋଟି ସ୍ୱାସ୍ଥ୍ୟକର୍ମୀ ଏବଂ କୋଭିଡ ଯୋଦ୍ଧାଙ୍କୁ ମାଗଣା ଟିକା ନେଇ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଲେ ପ୍ରଧାନମନ୍ତ୍ରୀ। ଗର୍ଭବତୀଙ୍କ ଲାଗି ଜରୁରୀ ଡାକ୍ତରୀ ପରାମର୍ଶ। ଟିକା ଆଲର୍ଜି ଥିଲେ ଦେଇ ହେବ ନାହିଁ ଭ୍ୟାକ୍ସିନ୍। ନୂଆ କୃଷି ଆଇନ ଏବଂ ଚାଷୀ ଆନ୍ଦୋଳନକୁ ନେଇ ଖପ୍ପା ସୁପ୍ରିମକୋର୍ଟ। ଏକ୍ସପର୍ଟ କମିଟିର ନିଷ୍ପତ୍ତି ପର୍ଯ୍ୟନ୍ତ ଆଇନ କାର୍ଯ୍ୟକାରୀ ସ୍ଥଗିତ ରଖିବାକୁ କେନ୍ଦ୍ର ସରକାରଙ୍କୁ ପରାମର୍ଶ। ଆପୋଷ ବୁଝାମଣା ଉଦ୍ୟମକୁ ନେଇ ମଧ୍ୟ ଅସନ୍ତୋଷ। 9 ମାସ ଖାଁ ଖାଁ ପରେ ପୁଣି ଚଳଚଞ୍ଚଳ କ୍ୟାମ୍ପସ। ୟୁଜି ପିଜି ଶେଷ ବର୍ଷ ପାଠପଢ଼ା ଆରମ୍ଭ। ପ୍ରଥମ ଦିନରେ ଉପସ୍ଥାନ କମ୍ ହେଲେ ମଧ୍ୟ ଛାତ୍ରଛାତ୍ରୀ ଖୁସ୍। କଡ଼ାକଡ଼ି ପାଳନ ହେଉଛି ଏସ୍ଓପି। ପ୍ରସ୍ତୁତ ରହିଛି ଆଇସୋଲେସନ ରୁମ୍। ବିକାଶ ପାଇଁ ବିପଦରେ ପଡ଼ିବନି ତ କଟକ ସହର। ମହାନଦୀ ଶଯ୍ୟାକୁ ପୋତି ଏସ୍ସିବି ମେଡିକାଲ କଲେଜର ନବକଳେବର ଏବଂ ବର୍ଫି ଭଳି ପ୍ରକଳ୍ପ ଯୋଜନାକୁ ନେଇ ପରିବେଶବିତ୍ଙ୍କ ପ୍ରଶ୍ନ। ନଦୀ ଶଯ୍ୟାରେ ସ୍ଥାୟୀ ନିର୍ମାଣକୁ ବିରୋଧ। ଡିସେମ୍ବର 2 ଗଞ୍ଜାମ ଜଗନ୍ନାଥ ପ୍ରସାଦରୁ ଯୁବତୀଙ୍କ ମୃତଦେହ ଉଦ୍ଧାର ଘଟଣାର ପର୍ଦ୍ଦାଫାଶ କଲା ପୋଲିସ। ବାଲେଶ୍ୱରର ଘରୋଇ ସହାୟିକାଙ୍କୁ ମାଡ଼ ମାରି ହତ୍ୟା ପରେ ଫିଙ୍ଗି ଦେଇଥିଲେ ଭୁବନେଶ୍ୱରର ଭରତପୁର ଅଞ୍ଚଳର ବ୍ୟବସାୟୀ। ଦୁଇ ଅଭିଯୁକ୍ତ ଗିରଫ, ତଦନ୍ତ ଜାରି। ସିଡନୀରେ ଜବରଦସ୍ତ ଲଢ଼ିଲା ଟିମ୍ ଇଣ୍ଡିଆ। ପନ୍ତଙ୍କ ପରାକ୍ରମ ଆଗରେ ଫିକା କଙ୍ଗାରୁ ଟିମ୍ର ଶାଣିତ ବୋଲିଂ ଆଟାକ୍। ଧୈର୍ଯ୍ୟ ପରୀକ୍ଷାରେ ପାସ୍ ଅଶ୍ୱିନୀ ବିହାରୀ। ତୃତୀୟ ଟେଷ୍ଟ ଡ୍ର ସହିତ ବରାବର ସ୍ଥିତିରେ ସିରିଜ। ବ୍ରିସବେନ୍ ଲଢ଼େଇକୁ ଅପେକ୍ଷା। ଏବଂ ଭୂମିପୁତ୍ର ବିଜୁ ପଟ୍ଟନାୟକଙ୍କୁ ଇଣ୍ଡୋନେସିଆ ସରକାରଙ୍କ ସମ୍ମାନ। ଦିଲ୍ଲୀସ୍ଥିତ ଦୂତାବାସର କୋଠରୀକୁ ପ୍ରବାଦ ପୁରୁଷଙ୍କ ନାଁରେ କରାଗଲା ଉତ୍ସର୍ଗ। ସ୍ଥାନ ପାଇଛି ଇଣ୍ଡୋନେସିଆ ମୁକ୍ତିଯୁଦ୍ଧର ବହୁ ସ୍ମରଣୀୟ ଫଟୋ। ଉତ୍ସବରେ ଯୋଗଦେଲେ ବଡ଼ପୁଅ ପ୍ରେମ ଏବଂ ନାତି ଅରୁଣ। ଦେଶର 3 କୋଟି ସ୍ୱାସ୍ଥ୍ୟକର୍ମୀ ଏବଂ କୋଭିଡ ଯୋଦ୍ଧାଙ୍କୁ ମିଳିବ ମାଗଣା କୋଭିଡ ଟିକା। ଭିଡିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ସୂଚନା ଦେଇଛନ୍ତି। ପ୍ରଥମ ପର୍ଯ୍ୟାୟ ଟିକାକରଣର ସମସ୍ତ ଖର୍ଚ୍ଚ କେନ୍ଦ୍ର ସରକାର ବହନ କରିବେ ବୋଲି ସେ କହିଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ 50ରୁ ଅଧିକ ବୟସର ବ୍ୟକ୍ତି ଏବଂ ବିଭିନ୍ନ ରୋଗରେ ପୀଡ଼ିତ ଲୋକଙ୍କୁ ଟିକା ଦିଆଯିବ। ପରବର୍ତ୍ତୀ ପର୍ଯ୍ୟାୟରେ ଆଉ 27 କୋଟି ଲୋକଙ୍କୁ ଟିକା ଦେବା ପାଇଁ ଲକ୍ଷ୍ୟ ରଖାଯାଇଛି। ଆସନ୍ତା 16 ତାରିଖରୁ ଦେଶରେ ଟିକାକରଣ ପ୍ରକ୍ରିୟା ଆରମ୍ଭ ହୋଇଯିବ। ଏଥିପାଇଁ ଦୁଇଟି ଟିକା କୋଭିସିଲ୍ଡ ଏବଂ କୋଭାକ୍ସିନ୍କୁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦିଆଯାଇଛି। ଅନ୍ୟପକ୍ଷରେ କୋଭିସିଲ୍ଡ ଟିକା ପାଇଁ ପୁନେର ସେରମ୍ ଇନ୍ଷ୍ଟିଚ୍ୟୁଟ୍କୁ 1 କୋଟି 10 ଲକ୍ଷ ଡୋଜ୍ର ଅର୍ଡର ଦିଆଯାଇଛି। ଜିଏସ୍ଟିକୁ ମିଶାଇ ଡୋଜ୍ ପିଛା ସରକାର 210 ଟଙ୍କା ଦେବେ। ସେରମ୍ ପକ୍ଷରୁ ଏହି ସୂଚନା ଦିଆଯାଇଛି।
ये वैक्सीन भारत की स्थितियां और परिस्थितियों को देखते हुए निर्मित की गई है। भारत के टीकाकरण का जो अनुभव है, जो दूर सुदूर क्षेत्रों तक पहुंचने की व्यवस्थाएं हैं, वो कोरोना वैक्सीनेशन कार्यक्रम में बहुत उपयोगी सिद्ध होने वाली है। साथियों, देशवासियों को एक प्रभावी वैक्सीन देने के लिए हमारे एक्सपर्ट्स ने हर प्रकार की सावधानियां बरती हैं और अभी साइंटिफिक कम्युनिटी की तरफ से विस्तार से हमें बताया भी गया है। और आपको मालूम होगा, मैं इस विषय में जब भी मुख्यमंत्रियों के साथ बात हुई, मैंने हमेशा एक ही जवाब दिया था कि इस विषय में हम जो भी निर्णय करना होगा वो साइंटिफिक कम्युनिटी जो कहेगी वो ही हम करेंगे। साइंटिफिक कम्युनिटी को ही हम फाइनल वर्ड मानेंगे और हम उसी प्रकार चलते रहे हैं। कई लोग कहते थे, देखिए दुनिया में वैक्सीन आ गई, भारत क्या कर रहा है, भारत सो रहा है, इतने लाख हो गया, इतना हो गया, भारत कुछ, ऐसी भी चिल्लाहट हुई। लेकिन फिर भी हमारा मत था कि ये साइंटिफिक कम्युनिटी और जो इसके लिए जिम्मेवार लोग हैं उनकी तरफ से जब आएगा तभी हमारे लिए उचित होगा और हम उसी दिशा में चले हैं। देश के अलग अलग राज्यों के हेल्थ वर्कर्स, फ्रंटलाइन वर्कर्स की संख्या देखें तो एक करीब करीब 3 करोड़ होती है। ये तय किया गया है कि पहले चरण में इन 3 करोड़ लोगों को वैक्सीन देने के लिए जो खर्च होगा वो राज्य सरकारों को वहन नहीं करना है, भारत सरकार इसको वहन करेगी। साथियों, वैक्सीनेशन के दूसरे चरण में, वैसे एक प्रकार से वो तीसरा चरण हो जाएगा, लेकिन हम अगर इन 3 करोड़ को एक माने तो दूसरा चरण, 50 वर्ष से ऊपर के सभी लोगों को और 50 वर्ष से नीचे के उन बीमार लोगों को जिनको संक्रमण का सबसे ज्यादा खतरा है, उनको टीका लगाया जाएगा। ये सुनिश्चित करना होगा कि अफवाहों पर, वैक्सीन से जुड़े अपप्रचार को कोई हवा न मिले। इफ्स और बट्स से बात नहीं होनी चाहिए।
देश और दुनिया के अनेक स्वार्थी तत्व हमारे इस अभियान में रुकावट डालने की कोशिश कर सकते हैं। कॉरपोरेट कंपटीशन भी इसमें आ सकती है, कंट्री का प्राइड के नाम से भी आ सकता है, बहुत सी चीजें हो सकती हैं। ऐसी हर कोशिश को देश के हर नागरिक तक सही जानकारी पहुंचाकर हमें नाकाम करना है। इसके लिए हमें धार्मिक और सामाजिक संस्थाओं, एनवाईके हो, एनएसएस हो, सेल्फ हेल्प ग्रुप्स हो, प्रोफेशनल बॉडीज हो, रोटरी, लायंस क्लब जैसे संस्थाएं हो, रेड क्रॉस जैसी संस्थाएं हो, इन सबको हमने साथ जोड़ना है।
ଆସନ୍ତା 16 ତାରିଖରୁ କୋଭିଡ ଟିକାକରଣ ଆରମ୍ଭ ହେବାକୁ ଥିବାବେଳେ ତାର 2-3 ଦିନ ପୂର୍ବରୁ ଓଡ଼ିଶାରେ ପହଞ୍ଚିବ ଭ୍ୟାକ୍ସିନ୍। ଗର୍ଭବତୀ ମହିଳାମାନେ ଡାକ୍ତରଙ୍କ ପରାମର୍ଶ କ୍ରମେ ଟିକା ନେଇପାରିବେ। ସେହିପରି ଯେଉଁମାନଙ୍କର ବୟସ 18 ବର୍ଷରୁ ଅଧିକ ସେମାନଙ୍କୁ ହିଁ ଟିକା ଦିଆଯିବ। ତେବେ ଅତି ଗୁରୁତର ରୋଗୀ ଏବଂ ଯେଉଁମାନଙ୍କର ଟିକା ପ୍ରତି ଆଲର୍ଜି ରହିଛି ସେମାନଙ୍କୁ କୋଭିଡ ଟିକା ଦିଆଯିବ ନାହିଁ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି। ଆଇସ୍ଲାଇନ୍ ରେଫ୍ରିଜରେଟର ବା ଆଇଏଲ୍ଆର୍ ପ୍ରସ୍ତୁତ, କୋୱିନ୍ ୱେବସାଇଟ୍ ବି ପ୍ରସ୍ତୁତ। ଟିକା ପାଇଁ ନାଁ ପଞ୍ଜୀକରଣ କରିଥିବା ସ୍ୱାସ୍ଥ୍ୟକର୍ମୀଙ୍କ ଡାଟା ବି ଚୂଡ଼ାନ୍ତ। ଇଏ ବ୍ରହ୍ମପୁର ସିଟି ହସ୍ପିଟାଲର ଦୃଶ୍ୟ। କୋଭିଡ ଟିକାକରଣ ପାଇଁ ଚିହ୍ନଟ ସେଣ୍ଟରଗୁଡ଼ିକ ମଧ୍ୟରୁ ଏହା ଅନ୍ୟତମ। ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମଧ୍ୟ ଟିକାକରଣ ପାଇଁ ପ୍ରସ୍ତୁତି ଶେଷ ହୋଇଛି। ବିଭିନ୍ନ ସ୍ଥାନରେ ଟିକାକରଣ ପାଇଁ ଦିଆଯାଉଛି ତାଲିମ। ରାଜ୍ୟର 160ଟି କେନ୍ଦ୍ରରେ ଟିକାକରଣର ବ୍ୟବସ୍ଥା ହୋଇଛି। ଭ୍ୟାକ୍ସିନେସନର ପ୍ରଥମ ଦିନ ଅର୍ଥାତ୍ 16 ତାରିଖରେ ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟ ଏବଂ କ୍ୟାପିଟାଲ ହସ୍ପିଟାଲରେ ଟୁ ୱେ କମ୍ୟୁନିକେସନର ବ୍ୟବସ୍ଥା ରହିବ। ଅର୍ଥାତ୍ କେନ୍ଦ୍ର ସରକାର ସିଧାସଳଖ ଟିକାକରଣ ନେଇ ଫିଡବ୍ୟାକ୍ ନେଇପାରିବେ। ପ୍ରତି କେନ୍ଦ୍ରରେ ଦୈନିକ 100 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦିଆଯିବ। 16ରେ ଟିକାକରଣ ଆରମ୍ଭ ହେବାକୁ ଥିବାବେଳେ ତାର 2-3 ଦିନ ପୂର୍ବରୁ ଟିକା ପହଞ୍ଚିବ। ଟିକାକରଣର ସୁପରିଚାଳନା ପାଇଁ ଗଠନ ହୋଇଛି ଷ୍ଟେଟ୍ ମନିଟରିଂ ଟିମ୍। ଟିମ୍ର ସଦସ୍ୟମାନେ ଜିଲ୍ଲାସ୍ତରରେ ଟିକାକରଣର ମନିଟରିଂ କରିବେ। କୋଭିଡ ଟିକାକରଣ ପାଇଁ ଆସନ୍ତା 17, 18 ଏବଂ 19 ତାରିଖରେ ହେବାକୁ ଥିବା ପଲ୍ସ ପୋଲିଓ କାର୍ଯ୍ୟକ୍ରମକୁ ସ୍ଥଗିତ ରଖାଯାଇଛି।
ଭ୍ୟାକ୍ସିନ୍ ନିଶ୍ଚୟ ଲଞ୍ଚିଂ ଆଗରୁ ତ ଭ୍ୟାକ୍ସିନ୍ ଆସିବ, 2-3 ଦିନ ଆଗରୁ ଆସିବ। ଆସିଲେ ଆମେ ତାକୁ ଡିଷ୍ଟ୍ରିବ୍ୟୁଟ୍ କରିବୁ ସବୁ ଜିଲ୍ଲାକୁ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସେଇଠୁ ବି ସେମାନେ କଥା ହେଇପାରିବେ। ଯେଉଁଠି ଟୀକାକରଣ ଚାଲିଥିବ ସେମାନଙ୍କ ସାଙ୍ଗରେ ସେ କଥା ହେଇକିରି ଫିଡ଼ବ୍ୟାକ୍ ନେବେ।
ଆମେ ପ୍ରକୃତରେ ପ୍ରସ୍ତୁତ ଅଛନ୍ତି କି ନାହିଁ, ଲୋକମାନେ ତାର ବେନିଫିଟଟା ପାଇଲେ କି ନାହିଁ ଏବଂ ଇଞ୍ଜେକ୍ସନ ନେଲା ପରେ ବି ମଧ୍ୟ ତାଙ୍କର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ହେଇଛି କି ନାହିଁ, ଏଗୁଡ଼ା ଯଦି ଆମେ ଗୋଟେ ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ କି ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଗୋଟେ ଡାଇରେକ୍ଟ ଇଣ୍ଟରାକ୍ସନ ହେଲା, ସେଟା ଲକ୍ଷ ଲକ୍ଷ କୋଟି କୋଟି ଲୋକ ଦେଖିବେ, ଆହୁରି ଲୋକମାନେ ଆଗ୍ରହୀ ହେବେ।
ସେପଟେ ଟିକାକରଣକୁ ନେଇ ଲୋକଙ୍କ ମନରେ ଉଠୁଥିବା ପ୍ରଶ୍ନ ଏବଂ ଦ୍ୱନ୍ଦ୍ୱ ଦୂର କରିବାକୁ ପ୍ରୟାସ କରିଛି ସ୍ୱାସ୍ଥ୍ୟ ବିଭାଗ। ଏକ ପ୍ରେସମିଟ୍ରେ ସୂଚନା ଦିଆଯାଇଛି ଯେ ଗର୍ଭବତୀମାନେ ଟିକା ନେଇପାରିବେ, କିନ୍ତୁ ଏଥିପାଇଁ ଡାକ୍ତରଙ୍କ ପରାମର୍ଶ ନେବାକୁ ପଡ଼ିବ। 18 ବର୍ଷରୁ ଅଧିକ ବୟସ ହୋଇଥିଲେ ହିଁ ଟିକା ନେଇପାରିବେ। ସ୍ୱାସ୍ଥ୍ୟକର୍ମୀଙ୍କୁ କୋଭିଡ ଟିକା ମାଗଣାରେ ଦିଆଯିବାକୁ ଥିବାବେଳେ ସେମାନଙ୍କ ପରିବାର ସଦସ୍ୟଙ୍କୁ ଟିକା ଦେବାର ବ୍ୟବସ୍ଥା ବର୍ତ୍ତମାନ ନାହିଁ। କିନ୍ତୁ ଅନ୍ୟ କୋଭିଡ ଯୋଦ୍ଧା ଏବଂ ବୟସ୍କମାନଙ୍କୁ ମାଗଣାରେ ଟିକା ଯୋଗାଇ ଦିଆଯିବ। କମ୍ ସମୟ ମଧ୍ୟରେ ଟିକା ଆସିଥିବାରୁ ତାକୁ ନେଇ ଯେଉଁ ପ୍ରଶ୍ନ ଉଠୁଛି ତାର ଉତ୍ତର ରଖିଛି ସ୍ୱାସ୍ଥ୍ୟ ବିଭାଗ। କୋଭିଡ ଭ୍ୟାକ୍ସିନ୍ ନିରାପଦ ଏବଂ ଫଳପ୍ରଦ। ଯଦିଓ ଟିକା ନେବା ବାଧ୍ୟତାମୂଳକ ନୁହେଁ, କିନ୍ତୁ ଟିକା ନେବା ଉଚିତ ବୋଲି କୁହାଯାଉଛି। ତେବେ ଅତି ଗୁରୁତର ରୋଗୀ ଏବଂ ଯେଉଁମାନଙ୍କର ଟିକା ପ୍ରତି ଆଲର୍ଜି ରହିଛି ସେମାନଙ୍କୁ କୋଭିଡ ଟିକା ଦିଆଯିବ ନାହିଁ।
ଗର୍ଭବତୀ ମହିଳାଙ୍କର କୋଭିଡ ଆକ୍ରାନ୍ତ ହେବାର ସମ୍ଭାବନା ବେଶୀ ଓ ସେମାନେ ଟୀକା ନେବାର ଆବଶ୍ୟକତା ରହିଛି। ଯେଉଁ ଡକ୍ଟର ସେମାନଙ୍କୁ ଫଲୋ ଅପ୍ କରୁଛନ୍ତି ବା ସେଇ ଗର୍ଭ ଚିକିତ୍ସା କରୁଛନ୍ତି, ତାଙ୍କର ପରାମର୍ଶ କ୍ରମେ ଏଇ ଯେଉଁ ଗର୍ଭବତୀ ମହିଳାଙ୍କର ଟୀକାଦାନର ଯୋଜନା କରାଯାଇପାରେ। ଟୀକାର ରେକମେଣ୍ଡେସନ ରହିଛି ଯେ ଆମେ 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ହିଁ ଏହି ଟୀକା ଦେବା।
ପ୍ରଥମ ପର୍ଯ୍ୟାୟରେ ରାଜ୍ୟର 3,28,000 ସ୍ୱାସ୍ଥ୍ୟକର୍ମୀ ଟିକା ନେବେ। ଏବେ ଅପେକ୍ଷା କେବେ ପହଞ୍ଚିବ କୋଭିଡ ଟିକା। ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ, ବ୍ରହ୍ମପୁରରୁ ଜଗନ୍ନାଥଙ୍କ ସହିତ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। କୃଷି ଆଇନକୁ ସ୍ଥଗିତ ରଖିବାକୁ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ପରାମର୍ଶ ଦେଇଛନ୍ତି। ବର୍ତ୍ତମାନ ପାଇଁ କୃଷି ଆଇନ ସ୍ଥଗିତ ରଖି ଗୋଟିଏ ବିଶେଷଜ୍ଞ କମିଟି ଗଠନ କରିବାକୁ କହିଛନ୍ତି କୋର୍ଟ। ଯେପର୍ଯ୍ୟନ୍ତ ବିଶେଷଜ୍ଞ କମିଟି ଗଠନ ନ ହୋଇଛି ସେତେଦିନ ପର୍ଯ୍ୟନ୍ତ ଦେଶରେ କୃଷି ଆଇନ ଲାଗୁ ନ କରିବାକୁ ପ୍ରଧାନ ବିଚାରପତିଙ୍କ ନେତୃତ୍ୱରେ ଗଠିତ ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ଏହି ଏକ୍ସପର୍ଟ କମିଟି ପାଖରେ ଅଭିଯୋଗ କରିବାକୁ ଚାଷୀଙ୍କୁ ପରାମର୍ଶ ଦେଇଛନ୍ତି ସୁପ୍ରିମକୋର୍ଟ। କମିଟି ରିପୋର୍ଟ ଦେବା ପରେ କୋର୍ଟ ମାମଲାର ଶୁଣାଣି କରିବେ। ଦିଲ୍ଲୀ ସୀମାରେ କୃଷି ଆଇନ ବିରୋଧରେ ଚାଲିଥିବା ଚାଷୀଙ୍କ ଆନ୍ଦୋଳନକୁ ନେଇ ହୋଇଥିବା ଆବେଦନର ଶୁଣାଣି କରି ସୁପ୍ରିମକୋର୍ଟ ଆଜି କେନ୍ଦ୍ର ସରକାରଙ୍କ ଉପରେ ଅସନ୍ତୋଷ ପ୍ରକାଶ କରିଥିଲେ। ଆପୋଷ ବୁଝାମଣାକୁ ନେଇ ଯାହା କିଛି ଚାଲିଛି ତାକୁ ନେଇ ଆମେ ଆଦୌ ଖୁସି ନୁହେଁ ବୋଲି ଶୁଣାଣି ବେଳେ କହିଥିଲେ ପ୍ରଧାନ ବିଚାରପତି। କଣ ପାଇଁ ବୟସ୍କ ଲୋକ ଥଣ୍ଡା କାକରରେ ପଡ଼ି ଆନ୍ଦୋଳନ କରୁଛନ୍ତି, କାହିଁକି କେହି ଜଣେ ଆଇନ ସପକ୍ଷରେ ଏଯାଏ ରିଟ୍ ଦାଖଲ କରିନାହାନ୍ତି ବୋଲି କୋର୍ଟ ପ୍ରଶ୍ନ କରିଥିଲେ। ତେବେ କୌଣସି ରକ୍ତପାତ ମୃତ୍ୟୁକୁ ଆମେ ଗ୍ରହଣ କରିପାରିବୁ ନାହିଁ ବୋଲି ଶୁଣାଣି ବେଳେ କୋର୍ଟ କହିଛନ୍ତି। କେନ୍ଦ୍ର ସରକାର ଏବଂ ଚାଷୀଙ୍କ ମଧ୍ୟରେ 9 ଥର ବୈଠକ ହୋଇଥିଲେ ମଧ୍ୟ ସମାଧାନର ବାଟ ବାହାରି ପାରିନାହିଁ।
ଆସନ୍ତା 15 ତାରିଖରେ ପୁଣି ଏକ ବୈଠକ ବସିବାର କାର୍ଯ୍ୟକ୍ରମ ରହିଛି।
ଯୋଉ ଲ ପାସ୍ ହେଇଛି ଫାର୍ମର୍ସ ଲ, କୋର୍ଟ ତାକୁ ବର୍ତ୍ତମାନ ଷ୍ଟେ କରିପାରିବେ ନାହିଁ unless and until court decides the questions of the validity or constitutionality of the law. Number two, court ଏହା ମଧ୍ୟ କୁହାଗଲା କୋର୍ଟକୁ ଯେ ଗଭର୍ଣ୍ଣମେଣ୍ଟ 8 ରାଉଣ୍ଡ ଟକ୍ ସାରି ସାରିଲେଣି ଫାର୍ମର ମାନଙ୍କ ସାଙ୍ଗରେ, ସେମାନେ ଆର୍ ଓପନ ଟୁ ଆମେଣ୍ଡମେଣ୍ଟ, କିନ୍ତୁ as far as the law is concerned, law will not be struck down. କୋର୍ଟକୁ ଏହା ମଧ୍ୟ କୁହାଗଲା, ସାଉଥ ଇଣ୍ଡିଆର ଯୋଉ ଚାଷୀ ଭାଇମାନେ ଅଛନ୍ତି ବା ସେଣ୍ଟ୍ରାଲ ଇଣ୍ଡିଆର ଯୋଉ ଚାଷୀ ଭାଇମାନେ ଅଛନ୍ତି, ସେମାନଙ୍କର କୌଣସି ଗ୍ରୁପ କିଛି ଆପତ୍ତି ଦେଇନାହାନ୍ତି। 2ଟି କି 3ଟି ଷ୍ଟେଟର ଫାର୍ମର ମାନେ ଆସିକି ତାଙ୍କର ଆପତ୍ତି ଦଉଛନ୍ତି। ତେଣୁ ହେଲ୍ଦି ଡିସ୍କସନ ଚାଲିଛି between centre and different farmer group. ନିଶ୍ଚିତ ଭାବରେ ଭବିଷ୍ୟତରେ କିଛି ନା କିଛି କନସେନସସରେ ରିଚ୍ କରାଯାଇ ପାରିବ।
ଆସାମ ସିଲଚରରେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଦିନିକିଆ ଗସ୍ତରେ ଯାଇ ଦଳୀୟ କର୍ମୀ ଏବଂ ନେତାଙ୍କୁ ଉତ୍ସାହିତ କରିବା ସହିତ ବିଜେପି ଆସାମକୁ ନୂଆ ପରିଚୟ ଦେଇଛି ବୋଲି କହିଛନ୍ତି ସେ। ବିକାଶ ପାଇଁ ବିଜେପି ସରକାର ଶାନ୍ତିପୂର୍ଣ୍ଣ ଢଙ୍ଗରେ କାର୍ଯ୍ୟ କରୁଛି। ଆସାମର ବିକାଶ ମୋଦି ସରକାରଙ୍କ ପ୍ରାଥମିକତା। 1350 କୋଟି ଟଙ୍କାର ଏମ୍ସ ଭଳି ବୃହତ ହସ୍ପିଟାଲ ଆସାମବାସୀଙ୍କ ପାଇଁ ଉତ୍ସର୍ଗୀକୃତ କରାଯାଇଛି। ଫଳରେ ସ୍ଥାନୀୟ ବାସିନ୍ଦାଙ୍କୁ ଆଉ ଚିକିତ୍ସା ପାଇଁ ଦିଲ୍ଲୀ, କୋଲକାତାକୁ ଯିବାକୁ ପଡ଼ିବ ନାହିଁ। ଆସାମର ଭାଷା, ସାହିତ୍ୟ ଏବଂ ସଂସ୍କୃତିର ସୁରକ୍ଷା ପାଇଁ ଆମେ ବଦ୍ଧପରିକର। ପ୍ରଧାନମନ୍ତ୍ରୀ ମୋଦି ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଶାନ୍ତି ରାଜିନାମାରେ ସ୍ୱାକ୍ଷର କରି 50 ବର୍ଷର ପୁରୁଣା ବୋଡୋ ସମସ୍ୟାର ସମାଧାନ କରିଛନ୍ତି ବୋଲି କହିଥିଲେ ଜେପି ନଡ୍ଡା। ତେଣୁ ରାଜ୍ୟବାସୀଙ୍କ ଆସ୍ଥା ଆଉ ବିଶ୍ୱାସକୁ ନେଇ 2021 ନିର୍ବାଚନରେ ବିଜେପି ଦଳ କ୍ଷମତାକୁ ଫେରିବ ବୋଲି ସାଧାରଣ ସଭାରେ ନଡ୍ଡା ଦାବି କରିଥିଲେ। ଦିନିକିଆ ସିଲଚର ଗସ୍ତରେ ଯାଇ ପୋଲିସ ପରେଡ ଗ୍ରାଉଣ୍ଡରେ ଆୟୋଜିତ ଏହି ସଭାକୁ ସମ୍ବୋଧିତ କରିଥିଲେ ସେ। ନଡ୍ଡାଙ୍କ ଗସ୍ତ ଅବସରରେ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ, ଆସାମ ପ୍ରଭାରୀ ତଥା ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ସମେତ ଦଳର ଅନ୍ୟ କର୍ମକର୍ତ୍ତା ସାମିଲ ହେବା ସହିତ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ ଦେଇଥିଲେ।
सारे कार्यक्रमों को आपने बहुत अच्छे तरीके से किया और ऐतिहासिक जो आपने बोडो एकॉर्ड किया और यहां शांति लाई और असम की टेरिटोरियल इंटीग्रिटी बचाकर बोडोलैंड को स्थापित करने के लिए जो शांति लाई है, उसके लिए गृह मंत्री जी और प्रधानमंत्री जी जिन्होंने इसको पूरा आशीर्वाद दिया और गृह मंत्री जी ने अक्षरशः किया और यहां सर्बानंद सोनोवाल जी और बाकी लोगों ने उसको इंप्लीमेंट करके।
ସିଡନୀ ଟେଷ୍ଟରେ ଟିମ୍ ଇଣ୍ଡିଆର ସ୍ମରଣୀୟ ଡ୍ର। ଆହତ ସମସ୍ୟାରେ ଯୁଝିବା ସତ୍ତ୍ୱେ ଜବରଦସ୍ତ ଲଢ଼ିଲା ଭାରତ। ଫେଲ୍ ମାରିଲା ଅଷ୍ଟ୍ରେଲିଆ କ୍ରିକେଟରଙ୍କର ସବୁ କାରସାଦି। ବିଶେଷକରି ରିଷଭ ପନ୍ତ, ହନୁମା ବିହାରୀ, ଆର୍ ଅଶ୍ୱିନ ଏବଂ ଚେତେଶ୍ୱର ପୂଜାରାଙ୍କ ପ୍ରଦର୍ଶନର ତ ଆଜି ଜବାବ ହିଁ ନଥିଲା। ଦ୍ୱିତୀୟ ଟେଷ୍ଟ ବରାବର, ତୃତୀୟ ଟେଷ୍ଟ ବରାବର ସାଙ୍ଗକୁ ସିରିଜ ମଧ୍ୟ ବରାବର ସ୍ଥିତିକୁ ଆସିଗଲା। ଏବେ ଅପେକ୍ଷା ଶେଷ ଲଢ଼େଇକୁ। ସିଡନୀ ଟେଷ୍ଟରେ ଟିମ୍ ଇଣ୍ଡିଆ ଆଗରେ ଟାର୍ଗେଟ 407 ରନ୍। ବିଜୟ ବାନା ଉଡ଼ାଇବା ପାଇଁ ଅନ୍ତିମ ଦିନରେ ଦରକାର 309 ରନ୍। ହାତରେ ଥିଲା 8ଟି ୱିକେଟ୍, କାରଣ ଓପନିଂ ଯୋଡ଼ି ପାଭିଲିୟନ ଫେରି ସାରିଥିଲେ। ଅଷ୍ଟ୍ରେଲିଆର କ୍ୱାଲିଟି ଫାଷ୍ଟ ବୋଲିଂ ଏବଂ ଟିମ୍ ଇଣ୍ଡିଆର ପୁରୁଣା ରେକର୍ଡକୁ ଦେଖିଲେ ଲାଗୁଥିଲା କିଛି ଚମତ୍କାର ନହେଲେ ଘରୋଇ ଟିମ୍ର ବିଜୟ ସୁନିଶ୍ଚିତ। ହେଲେ ସତକୁ ସତ ସିଡନୀରେ ହେଲା ଚମତ୍କାର। ଚତୁର୍ଥ ଇନିଂସରେ 131 ଓଭର ବ୍ୟାଟିଂ କରି ମ୍ୟାଚ୍କୁ ଡ୍ର ରଖିପାରିଛି ଟିମ୍ ଇଣ୍ଡିଆ। ପରିସ୍ଥିତି ଯେମିତି ଥିଲା, ପରିସଂଖ୍ୟାନରେ ଏହା ଡ୍ର ହୋଇଥିଲେ ବି ସିଡନୀର ପ୍ରଦର୍ଶନକୁ ଏକ ସ୍ମରଣୀୟ ବିଜୟ କହିଲେ କିଛି ଭୁଲ ବି ହେବନି। ସିଡନୀର ଏହି ସ୍ମରଣୀୟ ମୁହୂର୍ତ୍ତର ମୁଖ୍ୟ ବିନ୍ଧାଣୀ ଥିଲେ ଚାରିଜଣ: ରିଷଭ ପନ୍ତ, ହନୁମା ବିହାରୀ, ଆର୍ ଅଶ୍ୱିନ ଏବଂ ଚେତେଶ୍ୱର ପୂଜାରା। ଅଧିନାୟକ ରାହାଣେ ଶୀଘ୍ର ଆଉଟ୍ ହୋଇଯିବା ପରେ ଲାଗୁଥିଲା କଥା ଏଇଠି ସରିଗଲା। ତେବେ ଗୋଟିଏ ପଟେ ପୂଜାରା ପାଚେରୀ ପରି ଛିଡ଼ା ହୋଇଥିବା ବେଳେ ଛକ୍କା ଏବଂ ଚୌକା ମାରି କଙ୍ଗାରୁ ବୋଲରଙ୍କୁ ବ୍ୟତିବ୍ୟସ୍ତ କରିଦେଇଥିଲେ ରିଷଭ ପନ୍ତ। ମାତ୍ର 3 ରନ୍ରେ ଶତକରୁ ବଞ୍ଚିତ ହୋଇଥିଲେ ପନ୍ତ। ତେବେ ଉଭୟ ପନ୍ତ ଏବଂ ପୂଜାରା ଜଲ୍ଦି ଜଲ୍ଦି ଆଉଟ୍ ହୋଇଯିବା ପରେ ଟିମ୍ ଇଣ୍ଡିଆ ଉପରେ ଘନେଇଥିଲା ବିପଦର ବାଦଲ। ମାତ୍ର ହନୁମା ବିହାରୀ ଏବଂ ଅଶ୍ୱିନ ଯାହା କରି ଦେଖାଇଛନ୍ତି ତାହା ସ୍ମରଣୀୟ ରହିବ। ଷଷ୍ଠ ୱିକେଟ୍ରେ ଏହି ଯୋଡ଼ି 259 ବଲ୍ ଅର୍ଥାତ୍ 43 ଓଭରର ସାମ୍ନା କରି ଅପରାଜୟ ରହିଥିଲେ। ଷ୍ଟାର୍କ, କମିନ୍ସ ଏବଂ ହେଜେଲଉଡଙ୍କ ଫାଷ୍ଟ ବୋଲିଂ ହେଉ କି ଲାୟନ୍ସଙ୍କ ସ୍ପିନ୍, କିଛି ବି କାଟୁ କରିନଥିଲା। ବିହାରୀ 161 ବଲ୍ରୁ 23 ରନ୍ କରିଥିବା ବେଳେ ଅଶ୍ୱିନ 128 ବଲ୍ ଖେଳି 39 ରନ୍ କରିଛନ୍ତି। ଟିମ୍ ଇଣ୍ଡିଆର ସ୍କୋର 5 ୱିକେଟ୍ରେ 334 ରନ୍ ହୋଇଥିବା ବେଳେ ଡ୍ର ପାଇଁ ରାଜି ହୋଇଥିଲେ ଉଭୟ ପକ୍ଷ। ସେପଟେ ଟିମ୍ ଇଣ୍ଡିଆର ବୀରତ୍ୱକୁ ନିଜ ଷ୍ଟାଇଲରେ ଟ୍ୱିଟ୍ କରି ପ୍ରଶଂସା କରିଛନ୍ତି ସେହ୍ୱାଗ। ସଚିନ ଏବଂ ସୌରଭ ବି ବଧେଇ ଜଣାଇଥିବା ବେଳେ ରାହାଣେଙ୍କ ଅଧିନାୟକତ୍ୱର ମଧ୍ୟ ପ୍ରଶଂସା କରାଯାଇଛି।
So I'm really proud that guys are actually showing that character, showing that courage for the team. Today's day was really special from our team's point of view, that to showing that character on the field with so many injuries happening. I think our only focus was to just fight till the end and let's not think about the result. So really happy as a captain.
Team ଇଣ୍ଡିଆର ଚମତ୍କାର ପ୍ରଦର୍ଶନକୁ ପ୍ରଶଂସା କରାଯାଉଥିବା ବେଳେ ଅଷ୍ଟ୍ରେଲିଆର ଅଣ ଖେଳୁଆଡ଼ ମନୋଭାବକୁ ନେଇ ମଧ୍ୟ ଉଠିଛି ପ୍ରଶ୍ନ। ଜଳପାନ ବିରତି ବେଳେ ପୂର୍ବତନ ଅଧିନାୟକ ଷ୍ଟିଭ୍ ସ୍ମିଥ୍ ରିଷଭ ପନ୍ତଙ୍କ ବ୍ୟାଟିଂ ଗାର୍ଡକୁ ଜାଣିଶୁଣି ଲିଭାଇ ଦେଇଥିବାର ଅଭିଯୋଗ ଆସିଛି। ଏହାକୁ ନେଇ ସେ ପୁଣି ବିବାଦୀୟ ହୋଇପଡ଼ିଛନ୍ତି। ବଲ୍ ଟ୍ୟାମ୍ପରିଂକୁ ନେଇ ପୂର୍ବରୁ ସେ ବର୍ଷେ କାଳ ବାସନ୍ଦ ହୋଇଥିଲେ। ପୂର୍ବରୁ ବର୍ଣ୍ଣ ବୈଷମ୍ୟ ମନ୍ତବ୍ୟକୁ ନେଇ ଗତକାଲି କିଛି ଦର୍ଶକଙ୍କୁ ଗ୍ୟାଲେରୀରୁ ବାହାର କରିଦିଆଯାଇଥିଲା।
ଏବେ ସିରିଜ୍ର ସ୍ଥିତି 1-1ରେ ଥିବାବେଳେ ନିର୍ଣ୍ଣାୟକ ଟେଷ୍ଟ ଖେଳାଯିବ ବ୍ରିସ୍ବେନ୍ର ଗାବାରେ। ବ୍ୟୁରୋ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।